ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ଆମର ତ ରଜ 3 ଦିନ ହିଁ ପାଳନ କରାଯାଏ। ତମେ ବାଡ଼େ ଆଉ ହଁ, 3 ଦିନ ହିଁ ପାଳନ କରାଯାଏ। ଆପଣଙ୍କ ସବୁଆଡ଼େ କେତେ ଦିନ ପାଳନ କରାଯାଏ ଜଣାଇଦେବେ। ତେଣୁ କାଲି ଟିକେ ବଡ଼ ରଜ ଗଲା, ତେଣୁ କାଲି ସଜା ହେଇଥିଲା। ତେଣୁ ଆଜି କିଛି ସଜାଇ ହେଇନାହିଁ। ଆଜି ଖାଲି ଦୋଳିରେ ଝୁଲିବା। ଆଉ ଆମ ଡାଙ୍ଗ ଯାଇଥିଲେ ବହୁତ କଷ୍ଟରେ। କିସ ହେଲା ଲୋ, ଘୁରି ଆସିଲୁ ମାନା? ତ ଆମର ପରି ଟ୍ୟୁସନ୍ ହେଇକି ଆସିଛି, ଝୁଲୁଛି। ଆମେ ତ ସବୁ ଟ୍ୟୁସନ୍ ଏବେ ହେଇକି ଆସିଲୁ, କୋଉଠି ଝୁଲୁଛୁ ବସିକି ଦୋଳି। ଆଜି ଆମର ସୋମବାର, ଆଜି ସୋମବାର ତ ମୋ ମା ଯିବେ ଆଜି ମନ୍ଦିର। ମା ତ ମନ୍ଦିର ଯିବେ ବୋଲି ରଙ୍ଗ ପିନ୍ଧୁଛନ୍ତି ବସିକି। ମୋ ମା ତ ମାନେ ଫଳମୂଳ ସଜାଡ଼ି ସାରିଲେଣି, ତ ମୋ ମା ବି ଯିବେ ମନ୍ଦିର। ନା।
ନାଇଁ, 5 ଟଙ୍କା।
ମୋ ମା ଏବେ ଗଲେ ମନ୍ଦିର ବାହାରି। ଆମର ସଙ୍ଗୀରେ ଗାଧି ନାହିଁ, ସେ ଯିବ ତତେ ଯାଇତ ମାନେ।
ଚଲ ଚଲ ଚଲ।
ମା ଝିଅ ମାନେ ଗଲେ ପୂଜା ନେଇକି। ଚାଲ, ମା କ'ଣ କରେ, ମୁଁ ତ ସେ ଖାଇବି ନା। ମାନେ ଆଜି ସୋମବାର, ତରକାରୀ ଫରକାରୀ ଆମର କିଛି ନାହିଁ। ଖାଲି କ'ଣ କ'ଣ ଅଛି ସବୁ ଦେଖିବା। ବାଇଗଣ ଚଟୁଣି, ଆମ୍ବ, ମିଠା, ଦହି। ଆଜି ସବୁ ନିରା ମାନେ ନିରା କହୁଛି, ସବୁ ଆମର ଦହି ମିଠା ସବୁ ଅଛି। ସେଥି ଆଜି ତ ତରକାରୀ ତ କିଛି ନାହିଁ, ସେୟା ଦେଇକି ଆମେ ଖାଇବୁ ମୁଢ଼ି। ତେଣୁ ଦେଖାଯାଉ କ'ଣ ହେଉଛି। ମୁଁ ଖାଇଦେଇକି ଗାଧୋଇ ପଡ଼ିଥିଲି, ତେଣୁ ଗାଧୋଇ ବି ସାରିଛି। ଗାଧୋଇକି ଦେଖିଲାକୁ ଆମର ମେଘ ଉଠେଇଲା ନାହିଁ, ଆଉ ମେଘ ଅଛି, ମେଘ ଉଠେଇଛି। ତେଣୁ ଏମାନେ ତାଙ୍କର ଦୋଳି ଝୁଲାରେ ବ୍ୟସ୍ତ। ଇଏ ଆମର ଭାଷଣ ଦଉଛି, କ୍ରିକେଟ ବିଷୟରେ ଭାଷଣ ଦଉଛି। ଆଉ ଇଏ ଆମର ବାଦାମ ଛୁଆଟିକି ଆମେ କାହାକୁ ଦଉଛି ଖାଇବା ପାଇଁ।
ଆଉ ହେଲା କାଲିକିଆ ରଜର ବେଲୁନ ଖାନ ଯାଇଥିଲା, ସବୁ ନାଇଁ ଛିଡି ହେଇକି ସବୁ।
ମେଘ ତ ଉଠେଇଛି ଆମର, ଚାଲିଛି ଆମର ମେଘ ଉଠେ, ମାନେ ମେଘ ଉଠେଇଛି, ଆମେ ଚାଲିଛି ଦୋଳି ଝୁଲା। ତ ମୁଁ ଖାଲି ଗୋଟେ ସେପଟ ଏପଟ ରାଉଣ୍ଡ ମାରୁଛି ବସିକି। ତ ରଜ ଝୁଲା ଚାଲିଛି, ତ ମୁଁ ପଳେଇ ଆସିଛି ଟିକେ ଖାଇବା ପାଇଁ, କାହିଁକିନା ଇଟିଲି ପିଠା ଥିଲା ନା। ତ ମୋ ମା ଖାଲି ଆଜି ଖାଲି ଶୋଉଛନ୍ତି ଯା ସେ ମା ଶୋଉଛନ୍ତି, ବେଳେ ରୋଷେଇ କରୁଛନ୍ତି, ବେଳେ ଶୋଉଛନ୍ତି। ମୋ ମାନେ ରୋଷେଇ ସାରି ଦେଇ ସାରିଲେଣି। ଆମର ମାଛ ଝାଳ ବାଟୁଣ ଆଉ ଆଳୁ ବାଇଗଣ ଝାଳ। ତେଣୁ ରୋଷେଇ ମୋ ମା ପୁରା ସାରି ଦେଇଛନ୍ତି, ତାଙ୍କୁ ଖାଲି ଖିଆ ଦିଆ ହେବ। ଟାଇମ୍ ତ ବେଶୀ ବି ହେଇନାହିଁ। ମୋ ମା ଖାଲି ଶୋଇ ପଡ଼ୁଛନ୍ତି। ମୋ ମା କହୁଛନ୍ତି, ଖାଲି ମୁଁ ଶୋଇଯାଏ, ତୁମେ ବାଡ଼ିକି ଖାଇଦିଅ।
ବାଡ଼ିକି ଖାଇବ।
ତେଣୁ ମୋ ମା ଶୋଇଛନ୍ତି, ଆଉ ସେଠି ତାଙ୍କର କ'ଣ ଘର କରି ଖେଳୁଛନ୍ତି ଛତା ନେଇକି। ବର୍ଷା ଟିକେ ପକେଇଲା ତ ଛତା ନେଇକି ଘର ତିଆରି କରିକି ଖେଳୁଛନ୍ତି ଛତାରେ। ଚାଲିଛି ଖେଳା, ଖିଆ ତ ହେଇନାହିଁ, ଦେଖାଯାଉ। ମୋ ମା ତ ମାନେ ରୋଷେଇ ସାରି ଦେଇ ସାରିଲେଣି, ତ ମାନେ ସରି ବି ଯାଇଥିଲା। ଆମେ ଏବେ ବଜାଇଛୁ ଖାଇବା ପାଇଁ। ଆମ ମାଉସୀ ବି ଆସିଛନ୍ତି। ଆଉ ଏକଲା ଘର ପାଖରେ ଭଲ ଲାଗିଲାନି, ସମସ୍ତେ ମିଶିକି ଖାଉଛୁ। ମୋ ମା
ମୋର ପଖାଳ।
ମୋ ମାର ଆଜି ପଖାଳ, ଆଜି ସୋମବାର। ଆମ ମାଉସୀ ଆମ ମାର ନିରାମିଷ, ଆଉ ଆମର ଆମିଷ। ଆଉ ସେମାନେ ଯାଇଛନ୍ତି କୁଆଡ଼େ, କ୍ଷୀର ଆଣିବା ପାଇଁ ଯାଇଛନ୍ତି, ସେମାନେ ଆସିଲେ ଖାଇବେ। ମୋ ମା କାକୁଡ଼ି ପିଆଜ ସାଲାଡ଼ କରୁଛନ୍ତି। ଆମେ ତ ବସିକି ଖାଇବୁ। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଖାଇଦେଇକି ଶୋଇ ଉଠିକି ପଳେଇ ଆସିଥିଲୁ ଟିକେ ବିଲକୁ, କାହିଁକିନା ମାଉସୀ ମେଘ ହେଉଥିଲା, ମେଘ ପାଇଁ ଆସିନୁ। ତାଙ୍କ ଛେଳି ନେଇକି ଆସିଥିଲେ ତ ତାଙ୍କ ମା ବକିଲାକୁ ଆମର ଆସିଛେ। ତେଣୁ ବିଲ ମଝିକୁ ଫେର, ତେଣୁ ବିଲ ମଝିକୁ ଆସିଛେ। ତେଣୁ ଶାସନ ପଦ ବି ପୁରା ପାଖରେ ଠିଆ ହେଇଛୁ ଆମେ।
ମାଉସୀ ଝିଆରୀ ବିଲ ମଝି, ମେଘ ହେଉଛି, ବହୁତ ମାନେ ଏତେ ସୁନ୍ଦର ମାନେ ଫିଲ୍ ହେଉଛି, ମସ୍ତ ଲାଗୁଛି। ତେଣୁ ମେଘ ବି ଉଠେଇଛି, ତ ଘରକୁ ପଳେଇବୁ ଏବେ। ବୁଝୁନି, ମେଘ ଉଠେଇଲାଣି। ମାଉସୀ ଘୋଡ଼େଇ ଘୋଡ଼ାଇ ଠିଆ ହେଇଛନ୍ତି ଆଉ ଦି ସିଙ୍ଗେ ଚୁଟି ବାନ୍ଧି କୋଟି ଛୁଆର ଚାଲି ଆସୁଛୁ ଦି ଜଣ ବିଲ ମଝି। ତ ଆମେ ଏବେ ଘରକୁ ପଳେଇବୁ। ତେଣୁ ବୁଲି ବୁଲାକି ନା ମେଘ ନେଇ ପକେଇଲାଣି। ହଁ, ସେଇଟା ହେଲା ଆମର ମାଉସୀଙ୍କ ଘର ମିନି। ବୁଲାବୁଲି ତ କରୁଛୁ, ଆଉ ଘରକୁ ଯିବୁ। ମେଘ ପକେଇଲାଣି, ଯଦି ଉଦା ହେଇଯିବୁ ମା ତ ଫେର ଗାଳି ଶୁଣିବୁ। ଆଉ ଘରକୁ ଗଲା ପରେ କ'ଣ ହେଉଛି ଦେଖିବା। ଆମେ ଆସିଲୁ, ଆସିଲା ବେଳକୁ ପୁରା ଆମର ଭିଜି ଯାଇଥିଲୁ, ବର୍ଷା ପକେଇଲା, ତାପରେ ଭିଜି ଯାଇଥିଲୁ। ଆମେ ଆସିକି ଡ୍ରେସ୍ ପାଲଟି ମଥା ପୁରା ଶୁଖଉଛୁ। ମାନେ ସନ୍ଧ୍ୟା ତ ହେଇଗଲାଣି, ତେବେ ସନ୍ଧ୍ୟା ହେଇନାହିଁ, ଆଉ ସନ୍ଧ୍ୟା ହେଇଯାଇଛି। ତେଣୁ ଏଠି ବାହାରେ ଠିଆ ହେଇଛୁ ଆଉ ଦୁଇ ଜଣ ଟ୍ୟୁସନ୍ ଏବେ ନାଇଁ ଆସିଗଲେନି। ଟ୍ୟୁସନ୍ ବହୁତ ଆଜି ବେଞ୍ଚ ଯାଇଥିଲେ ତ ଟ୍ୟୁସନ୍ ଆସିଗଲେଣି, ଆସୁଛନ୍ତି। ଟ୍ୟୁସନ୍ ଛୁଟି ହେଇଗଲା। ସୁନା ଛୁଆ ହେଲ, ଦିଦି ମାଡ଼ ଖାଇଛି।
ନା।
ନାଇଁ, ଦିଦି ଅଳ୍ପଟା ଦିଅ। କରିଦେଲା ସବୁ।
କାଟିକି ଖାଇବା।
କାଟିକି ଖାଇବା। ହଁ, ତ ଟ୍ୟୁସନ୍ ଆସି ଯାଇଛନ୍ତି। ତ ମୋର ତ କାମ ଧନ୍ଦା ନାହିଁ, ତ ବସି ଆହୁରି ଭିଜୁଛି ମେଘରେ। ତେଣୁ ଏବେ ସନ୍ଧ୍ୟା ହେଇଗଲାଣି, ଦେଖାଯାଉ ଆଗକୁ କ'ଣ ହେଉଛି। ତାଙ୍କ ତ ପହଞ୍ଚି ଯାଇକି ଘିନା ଆସିଲା ମ୍ୟାଗି। ତ ଆମ ମ୍ୟାଗି ତ ପହଞ୍ଚି ଯାଇଛି, ଆଉ କ'ଣ କରିବୁ? ତ ରୋଷେଇ କରି ତ ଖାଇବା। ତେଣୁ ସେଦିନ ଆରଥର ବନେଇଥିଲୁ ମେଘ ପାଗରେ, ତେଣୁ କାହାର ଅଲଗା ଅଲଗା ହେଇଥିଲା। ତେଣୁ ଆଜି ହେଲା ସମସ୍ତଙ୍କ ପୁରା ଏକା ହିଁ ବନା ହବ। ଦେଖିବା।
ପାଣିଆ ପାଣିଆ।
ପାଣିଆ ପାଣିଆ। ପାଣିଆ ପାଣିଆ ଖାବୁ। ହଉ, ତେଣୁ ବୁଢ଼ା ଆସିକି ବସିଛନ୍ତି, ଆମ ମା ତାଙ୍କର ସିଲେଇ କାମରେ ଲାଗି ପଡ଼ିଛନ୍ତି। ମୁଁ ତ ଏବେ ରୋଷେଇ କରିବି। ରୋଷେଇ କଲା ପରେ କେମିତିକା ମୁଁ ରୋଷେଇ କରିଛି ଦେଖିବା। ମୁଁ ତ ମାନେ ମ୍ୟାଗି ନାଇଁ ବନେଇ ସାରିଲିଣି। ତେଣୁ ଆମର କିନ୍ତୁ ଶଙ୍କର ନାଚ ସରିନାହିଁ, ତା ଗୀତ ଗାଇ କରି ନାଚୁଛି ମୋ ସ୍କାର୍ଫଟାକୁ ଧରିକି ମଥାରେ ଲଗେଇକି। ତା ଚୁଟି ନାହିଁ ତ ସେଥିପାଇଁ ମଥାରେ ଚୁଟି କରିଦେଇକି ତା କରି ନାଚୁଛି ସେ। ଇଏ ତ ଆମର ଆଗ ଖାଇବା ପାଇଁ ବସିଯାଇଛି। କହ କେମିତି ହେଇଛି ଚାଖିକି। କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ତାତଲା ଖାଇ ଦେଇଛୁ ନା, ଭଲ ତ ହେଇଛି। ତ ମୋ ମା ଶୋଇ ପଡ଼ିଛନ୍ତି, ବୁଢ଼ା ଆଜା ବସିଛନ୍ତି, ବୁଢ଼ା ଆଜା ତ ବସିଛନ୍ତି। ତେଣୁ ମୋ ମା ତାଙ୍କ ପାଇଁ ରୁଟି ବନେଇବେ। ଆମେ ତିନି ଭଉଣୀ ତୋ ପାଇଁ ରୁଟି ହବ, ଆଉ ତିନି ଭଉଣୀ ତ ଏବେ ବସିକି ଖାଇବୁ। ମ୍ୟାଗି ଖାଇକି ପଳେଇ ଆସୁଛୁ ଖାଇବା ପାଇଁ ରୁଟି। ତ ମୋ ମା ରୁଟି ବି ବନେଇ ସାରିଥିଲେ। ଏଇଠି ଆମର କ୍ଷୀର ରୁଟି ଖାଉଛେ, ରାଜା ଖାଉଛନ୍ତି ଆମର ତରକାରୀ ଆଉ ରୁଟି। ଆଉ ଖିଆ ତ ଚାଲିଛି, ଆମେ ବସି ଖାଉଛୁ। ମୋ ମା ଖାଇବେନି? ମା, ମୋ ମା ଖାଇସାରିଲେଣି ଆଜି। ଆମେ ଖାଇବା ପାଇଁ ବସିଛୁ। ଆଉ ଖିଆ ଏବେ ଶେଷ, ତେଣୁ ଆମେ ଏବେ ଶୋଇବୁ, କାହିଁକିନା ଆଜି ଏବେ ଆମେ ସବୁ ଶୋଉଛୁ। ଆଜି ମୁଁ ଟିକେ ବର୍ଷାରେ ଉଦା ଯାଇଥିଲି, ତେଣୁ ତ ଡେଲି ତ ଗଳା ବସୁଛି, ତ ଆଗକୁ ଆଗକୁ କିସ ହବ କେଜାଣି। ଆଜି ବି ସେତେ ବସିନାହିଁ, ହାଲକା ମାତ୍ରା ମୋ ଗଳା ବସିଛି। ହଁ, ବୁଢ଼ା ବସିକି ତାଙ୍କର ବିଡ଼ି ଫୁଙ୍କୁଛନ୍ତି।
ଆରେ ନାଚ।
ତେଣୁ ତାଙ୍କର ଚାଲିଛି ବିଡ଼ି ଫୁଙ୍କା। ତେଣୁ ଆମେ ଏବେ ଶୋଇବୁ। ତେଣୁ ଦେଖିବା ତ ଆମର ଶଙ୍ଖି ବିଲେଇକି ଉଠିକି ଆସିଲେ ମୋ ମା। କରିବା ପାଇଁ ଶୋଇବା ପାଇଁ ଗଲା ଏବେ ସିଏ ତାର, ଆମେ ଏବେ ଶୋଇବୁ। ତେଣୁ ଆଜିକା ପାଇଁ ଏତିକି। ମେଘ ପାଖରେ ବସି କ'ଣ କରିବୁ, ଶୋଇବୁ। ଆପଣମାନେ ବି ଶୋଇଯାଆନ୍ତୁ।
ଆଉ କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।